ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ମୁମ୍ବାଇ ପୋଲିସକୁ ସୁରକ୍ଷା ମାଗିଲେ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ ଲିଙ୍କର ତଦନ୍ତ ପାଇଁ ନାର୍କୋଟିକ୍ ବ୍ୟୁରୋ ଗଠନ କଲା ସ୍ୱତନ୍ତ୍ର ଟିମ୍। ଏପଟେ ଏନସିବି ସହଯୋଗ ମାଗିଲେ ରାଜ୍ୟ ପୋଲିସ ସହାୟତା କରିବ କହିଲେ ଡିଜିପି ଅଭୟ। ପୁଣି କଂଗ୍ରେସରେ କନ୍ଦଳ। ହାଇକମାଣ୍ଡଙ୍କୁ ଚିଠି ଲେଖିଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉତ୍ତରପ୍ରଦେଶରେ ଗୋଟିଏ ଗୋଷ୍ଠୀର ଦାବି। କପିଲ ସିବଲ କହିଲେ, ନିଜ ଦଳକୁ ଟାର୍ଗେଟ କରି ଶକ୍ତି ନଷ୍ଟ କରୁଛନ୍ତି କଂଗ୍ରେସ କର୍ମୀ। ନିର୍ଦ୍ଧାରିତ ସମୟରେ ନିଟ୍ ଏବଂ ଜେଇଇ ମେନ୍ ପରୀକ୍ଷା ସପକ୍ଷରେ ସଂଖ୍ୟାଧିକ ଛାତ୍ରଛାତ୍ରୀ। 17,50,000ରୁ ଅଧିକ ଆଡମିଟ୍ କାର୍ଡ ଡାଉନଲୋଡ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ବଢ଼ିଛି ପରୀକ୍ଷା କେନ୍ଦ୍ର। ସାରା ଦେଶରେ ମହରମ ଶୋଭାଯାତ୍ରା ପାଇଁ ମିଳିଲାନି ଅନୁମତି। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଦ୍ୱାରା ଖାରଜ ହେଲା ଜନସ୍ୱାର୍ଥ ମାମଲା। ଦେଶରେ ବଢ଼ି ଚାଲିଛି କରୋନା। ଦିନକରେ 1023 ମୃତ, 75,000ରୁ ଅଧିକ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 60,000 ଉପରେ। ଲଗାଣ ବର୍ଷା ପରେ ପାଣି ଘେରରେ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ବହୁ ଅଞ୍ଚଳ। ଯାଜପୁର ବୁଢ଼ା ଓ କାଣୀ ନଦୀରେ ଘାଇ। ଭଣ୍ଡାରୀ ପୋଖରୀ, ଧାମନଗରରୁ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷା ପରେ ଜମ୍ମୁ କାଶ୍ମୀର ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ଆତଙ୍କିତ ଅବସ୍ଥାରେ ତଳିଆ ଅଞ୍ଚଳରେ ଲୋକେ। ହିମାଚଳ ପ୍ରଦେଶରେ କୁଲୁରେ ଭାସିଗଲା କାର। ଏବଂ ବାପା ହେବେ କ୍ୟାପ୍ଟେନ୍ କୋହଲି। ସ୍ତ୍ରୀ ଅନୁଷ୍କା ଗର୍ଭବତୀ ଥିବା ନେଇ ସୋସିଆଲ ମିଡିଆରେ ସୂଚନା ଦେଲେ ବିରାଟ। ଆସନ୍ତା ଜାନୁଆରୀରେ ଆସିବ ନୂଆ ଅତିଥି।